ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ ସୋମବାର ଦିନ, ଆଉ ଯେ 8 ତାରିଖ। ତ ସକାଲର କାମ ଧାମ ମୁଇଁ ସବୁ କିଛି ସାରିଲିନ, ଆଉ ମୋର୍ ଗୁଧା ବୁଡ଼ା ବି ସରିଗଲାନ। ତାରପରେ ଆଜକା ବହୁତେ କପଡ଼ା ଲତା କାଚିଛେ, ଖରା ବି ହଉଛେ, କିଛି ବି ନାସ୍ତା ପତର କିଛି ବି ନାଇଁ ବନାବାର୍ ତେଲେ ଏଟା ଗୁଧା ବୁଡ଼ାକେ ଉସରେଇ ନେସି ଗଲି, ପୁଛା ପୁଛି। ତାରପରେ ଉଠଲି କି ତ ଖୁରିକିନା ମାଜିଲି। ଆଉ କାଲକା ହେଟା ରଥଯାତ୍ରା ଦେଖିକରି ଆସଲୁ କି ପୁରା ହଇରାଣ। ଆଉ ଆୟାନ ଫେର୍ କେତେ ଲେଟ୍କେ ଶୁଇଲା, ବେଲେ ଶୁନ୍ ଶୁନ୍ ପୁରା 12 ଏକା ବାଜି, ସବୁଦିନ ଏକା 12 ବାଜି ଯାଉଛେ। ତ ଫେର୍ ବି ଜଲ୍ଦି ଉଠଲି 6 ବାଜିନ, 6 ବଜିନୁ ସେ ଉଠଲିନ, ଆଉ ସବୁ କାମ ଧାମ ବି ସରିଗଲାନ ଯାହା ହଉ। ଆଉ କାମ ଉସରି ଗଲା କି ନି, ଗୁଧା ବୁଡ଼ାଟା ସରିଗଲା ପୁରା, ବାକିଟା କିଛି ନା ଲାଗେ। ତ ହେନ୍ତା କଥା ଏ। ବାକି ପୁଛା ପୁଛି ଯଦି ରହିଯାଇଥିବା, ଆୟାନ ଉଠିଗଲା କି ନି, ଗାଧି ନାଇଁ ହେ ନାଇଁ ହେଲେ କିନି, ପୁଛା ପୁଛି କରି ନେଇଥିଲେ ଗାଧି ଗୁଧା ପକାସି। ତ ହେନ୍ତା କଥା ଏ। ଆଉ ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଦେମା ନ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରବାର୍ ତାହେଲେ ଯାଅ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍। ଆଜକା ନାସ୍ତାରେ ବନାମି ଚକେଲ୍, ବେଲେ ଏଇଟା ବୁତରେଇ ନେଇଛେଁ, ବାକି କି ନିନା ବାଟବାର୍ ତେଲ୍ ଆୟାନ ଶୁଇଛେ ବେଲେ ସାଉଣ୍ଡ ହେବା ବୋଲିକରି, ଆଉ ଗ୍ରାଇଣ୍ଡର ଆବାଜ ଗର୍ଜିଲେ ଉଠିଯିବା ବୋଲିକରି କିନି ମୁଇଁ ନାଇଁ ବାଜବାର୍। ଇହାଦେ ଫେର୍ ଟାଇମ୍ ହେଇଗଲାନ, 8:30 ହେଲାନ, 8:25 ଆଡ଼େ। ତ ଏଇଟା ନୁହେଁ ବାଟେ ତେଲ୍। ଆଉ ତାର୍ ଲାଗି ଚଟନି ପ୍ରିପାରେସନ୍ ଏଇଟା ଦେଖୁନ୍। ତାର୍ ଲାଗି ଚକେଲର ଲାଗି ଚଟନି ବାଟମି ବେଲେ ପାତଲଘଣ୍ଟା ଟିକେ କାଟିଛେଁ, ଅଦା, ମିର୍ଚା, ଆଉ ଏଇଟା ହଉଛେ ଧନିଆ ପତର, ଲେସୁନ୍ ଆଉ ନୁନ୍ ଦେମି। ତ ଏଟାକେ ବି ରଖି ନେଇଥିସି, ଉଠିଲା କି ତାର୍ ବି ବାଟମି। ଆଉ ଗର୍ଜିଲା କିନି ନେ ଶୁଏ ଉଠିଯିବା ବୋଲିକରି କିନି ନା ଏଇଟା କରବା, ଚମକିବା। ମିର୍ଚା, ଅଦା, ଆଉ ଲେସୁନ୍। ତ ଏଟାକେ ବି ରଖି ନେଇଥିସି, ପଛେ କା ବାଟମି। ଆୟାନ ହେଟା ଉଠିଯିବା ବୋଲି ପୂଜା ବି ନା କରବାର୍, ଘଣ୍ଟି ବଜାବ, ତାରପରେ ବେଲେ ଉଠିଯିବା, ତ ହେଥିଲାଗି ଚକେଲ ବି ନା ବାଟବା। ନହେଲେ ନାସ୍ତା ନୁସ୍ତି ବି ସବୁ ବନେଇ ସାରିନେ ଦିନ। ଆଉ ଚକେଲଟା କାଣା କି ଗରମ ଗରମ ବନାଲେ ଯେ ଭଲ୍ ଲାଗ୍ସି। ଆଉ 9 ବାଜିଛେ, ଆୟାନ ଶୁଇଛେ ତେଲ୍ ଦେଖ। କେତେବେଲେ ତକ୍ ଅଟକିମି ବେଲି ଆଉ ବାଟି ପକେଇଛେଁ ଚଟନି। ଆଉ ଚଟନି ବାଟିଲେନ। ଆଜିର ଲଞ୍ଚ ବି ରେଡ଼ି ହେଇଗଲାନ ଦେଖୁନ୍। ଆଜକା ବନେଇଛେଁ ଭାତ, ଡାଲମା, ଭାଜି ଶାଗ୍ ଆଉ ଅମୃତମଡ଼ା ଭଜା, ତାରପରେ ଲେମ୍ବୁ ମିର୍ଚା ନୁନ୍। ଏଟା ତାକର୍ ସାଙ୍ଗ ବି ଆଜକା ଖାଇଲେ ବେଲେ ଦୁହି ଜଣକର୍ ଲାଗି ବାଢ଼ି କରି ଏଇଟା ରଖିନେଲି। ଆଉ ତାମାନେ ଖାଇଲେ, ତାରପରେ ମୁଇଁ ପଛେ କାହାଟା ଖାଇସାରିଲେ କି ମୁଇଁ ବି ତାରପରେ ଖାଇଲି। ହାଇ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଛେ 5 ବାଜିକରି 20 ମିନିଟ୍ ଆଉ ଆମର୍ ଆୟାନ ଶୁଇଛେ। ଖାଇସାରିଲା କି ଦୁଇପହରେ କିନି ଅଧା ଘଣ୍ଟା ବାଗିର୍ ଶୁଇଲା ଆଉ ସଡ଼ନ୍ ଉଠିଗଲା ଚମକି କରି। ଇହାଦେ ହେଟା 4:30 ବଜେ ଆଡ଼େ ଶୁଇଲା। ତ ମୁଇଁ ମୁଣେ ତେଲ୍ ତୁଲା ଟିକେ ଲଗାଲି। ଆଉ ମୋର୍ ଖୁରିକିନା କିନି ତାର୍ ବାପା ହେଟା ଅଫିସ୍ ଗଲେନ, 4 ବଜେ ଆଡ଼େ ଅଫିସ୍ ଗଲେ। ଆଉ ଯେ ମୋର୍ ଖୁରିକିନା ଅଛେ, ଟିକେ ବାଗିର୍ ଅଛେ, ବେଲେ ମାଜି ନେମି ଯେ ଆସିନ ଶୁଇଛେ। ଆଉ କପଡ଼ା ଲତା ତ ଯାହା ହଉ ଶୁଖଲା, ଖରା ହେଲା ଯେ ଦେଖିପାରୁଥିବେ କେତେଟେ କପଡ଼ା ଲତା। ମୋରଟା କିନି ସବୁଦିନ କିନି ପୁରା ବାଲ୍ଟିନେ ଲେଖା ହେଇଯାଉଛେ, ଯେନ୍ତା କରି ହେଲେ ବି ଜଲ୍ଦି ଜଲ୍ଦି ରଖିନେମି। ଆଉ ଯାହା କାମ କୁମି ଅଛେ, ରନ୍ଧା ବଢ଼ା ବି ଷ୍ଟାର୍ଟ କରିନେମି ନ ବୋଲି ଭାବୁଛେଁ। ତ କେନ୍ତା ହେବା ଯେ ଦେଖୁଁ, ଆୟାନ ଯଦି ନାଇଁ ଉଠବା ବୋଇଲେ ତ ରନ୍ଧା ବଢ଼ା ବି ଷ୍ଟାର୍ଟ କରିନେମି ନ। ତ ହେ ଖୁରିକିନା ଟିକେ ବାଗିର୍ ଅଛେ, ଆଉ ପୁଛା ପୁଛି ଟିକେ କର୍ମି। ତ ଦେଖୁଁ। ଇହାଦେ ଟାଇମ୍ ହେଇଛେ 6:30, ଆଉ ଆମର୍ ଆୟାନ ହେଟା ଉଠଲା 6 ବଜେ ଆଡ଼େ। ମଝିରେ ଫେର୍ ଉଠି ଯାଇଥିଲା, ବେଲେ ଫେର୍ ଶୁଇ ପଡ଼ଲା, କାନ୍ଦଲା ଟିକେ ବାଗିର୍, ଫେର୍ ଶୁଇ ପଡ଼ଲା। ତ ମୁଇଁ କାମ୍ ଧାମ୍ ବେଲେ କିନି ଖୁରିକିନା ଖାଲି ମାଜଲି, ଆଉ ଯେ ହେଟା କପଡ଼ା ଲତା ଟିକେ ବାଗିର୍ ଉଲଲି, ଆଉ ହେନ୍ତା କରି କରି ଆଉ ଗୁଟେ କାଣା ଗୁଟେ କଲି। ତ ହେନ୍ତା କରି କରି ଟାଇମ୍ ପଲେଇଗଲା, ଆଉ ଏଟା ଇ ଉଠିଗଲା। ତ ଦେଖୁନ୍, ଏଟା ପୂଜା ପୂଜି କରି ସାରିଲୁନ, ଇହାଦେ ସନ୍ଧ୍ୟା ଦେଇ ସାରିଲୁ। ମୁଇଁ ଇହାଦେ ହେଟା ବନଉଛେଁ ଆଉ ଭାତ ବି ବସେଇ ନେଇଛେଁ। ତ ଆୟାନ ଖାଇବା ବୋଲି ହେଟା ସିମେଇ ଆଉ ତେଲ୍ ଦୁଲାଟା ନୁହେଁ ବସେଁ ତେଲ୍ ପଛେ ଗୁରସ୍ ସେଟା କେ ତପାଲି। ତ ଏନ୍ତା କରି କରି 6:30 ବାଜିଗଲାନ। ଫେର୍ ତାର୍ ବାପା ଘରେ ଆସଲେ। ଆଜକା ସେ ଯେନ୍ ଟିକେଟ୍ କଟା ହେଇଥିଲା, ମାନେ କି ଖାନା ପିନାଟା କେନ୍ତା କରି ହେବା ଯେ, ମୁଇଁ ତ ରାନ୍ଧି ପକେଇଛେଁ ନ, ତାକର୍ ସାଙ୍ଗ ଫେର୍ ଆଜକା ଦିନର୍ ବେଲେ ଖାଇଲେ।
ରାତି ଆମେ ସେନ୍କେ ପ୍ରସାଦ ଖାଇ ଆଉ ନାଇଁ ଯାଇନ, ଘରେ ତ ହେନ୍ତି ରାନ୍ଧିଥିଲି ବେଲେ ଖାଇନେଲୁ, ଆଉ ଲେଟ୍ ବି ହେଇଗଲା। ତ ତାର୍ ଆର ଦିନ ଏଇଟା ସକାଲୁ ଦେଖୁନ୍, 9 ତାରିଖ, ମୁଇଁ ଲଞ୍ଚର ଲାଗି ଏଇଟା କଲା ଚିପ୍ସ ବନଉଥିଲି ବେଲେ ତାର୍ ରେସିପିଟା ସେୟାର କରୁଛେଁ। ତ ଏଥିର୍ ଲାଗି କଲାକେ ଧୁଇ କରି ପୁରା ପତଲା ପତଲା କରି କାଟି ନେଇଛେଁ ଗୋଲ ଗୋଲ କରି। ଆଉ ତାର୍ ଉପରେ ଆରାରୁଟ୍ ପାଉଡ଼ର 2 ଚାମଚ ଦେଇନେଲି। ତାର୍ ଉପରେ ଦେଇନଉଛେଁ ଏଟା ବେସନ ଚାମଚେରୁ ଟିକେ ବାଗିର ଅଧିକା ଦେଲି, ଚାମଚେ ଆଉ ଟିକେ ଅଧିକା। ତାରପରେ ନୁନ୍ ଦେଇ ନଉଛେଁ ସ୍ୱାଦ ଅନୁସାରେ, ଆଉ ଯେତ୍କି ଦରକାର। ଆପଣମାନେ ଚାହିଁଲେ ଏନ୍ତା ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ତାର୍ ଉପରେ ବି ଦେଇ ନଉଛେଁ ହଲ୍ଦି, ଆଉ ହଲ୍ଦି ବି ଯେତ୍କି ତାର୍ ମାନେ ଦରକାର ଦେବେ, ଆଉ କଲା ଜାନିକରି ଯେତ୍କି ବି କଲା କରବେ। ତାର୍ ଉପରେ ମୁଇଁ ଦେଇନଉଛେଁ ଏଇଟା ଦେଖୁନ୍, ଯେନ୍ ମସଲା ରଖିଥିଲି, ପେଷ୍ଟ ରଖିଥିଲି, ଜିରା, ଧନିଆ, ଲେସୁନ୍, ଅଦା, ମିର୍ଚା, ଏ ସବୁଥିରେ ଯାହା ବି ରଖିଥିଲି ସେଟାକେ ଦେଇନେଲି। ଆଉ ଏଇଟା ବିଲକୁଲ ବି ପେନ୍ ଦିଆ ନାଇଁ ଲାଗେ, ଏଇଟାକେ ମୁଇଁ ଭଲ୍ ଭାବେ ପୁରା ମିକ୍ସ କରି ନଉଛେଁ। ଆଉ ଏନ୍ତା ମିକ୍ସ କରି କରି ଟିକେ ବାଗିର୍ ଗଲା କି ଦେଖୁନ୍, ପୁରାପୁରି ମିକ୍ସ ହେଇଗଲା। ଆଉ ଯାହା ଶୁଖା ଶୁଖା ଯେନ୍ ଥିଲା ସବୁ, ନୁନ୍ ଦେଇନେଲେ ହେଟା ପେନ୍ ବାହାରି ଯାଏସି କଲାର ବେଲେ ଆଉ ପେନ୍ ଦିଆ ହିଁ ନାଇଁ ଲାଗେ ବିଲକୁଲ। ଆଉ ପେନ୍ ଦେଇନେଲେ ପୁରା ପାନିଆ ହେଇଯିବା ବେଲେ ବିଲକୁଲ ବି ନାଇଁ ଦେବେ, ମୁଇଁ ବି ନାଇଁ ଦେଇ ଏନ୍ତା। ତ ଦେଖୁନ୍, ଏଟା ମିକ୍ସ କରି ସାରିଲା ପରେ ଏଟାକେ 5 ମିନିଟ୍ ବାଗିର୍ ଏନ୍ତା ଢାପି କରି ରଖି ନଉଛେଁ। ଢାପି ସାରିଲା ପରେ ଦେଖୁନ୍, ଏଚକା ସିଆଡ଼େ ଢାପି ନେଇଛେଁ। ଏଇଟା ଭାତ ବନେଇ ସାରିଥିଲି ନ, ତାରପରେ ଏଇଟା ଦାଏଲ୍ ବି ହେଇସାରିଥିଲାନ। ଆଉ ଇଆଡ଼େ ଦେଖୁନ୍, ପୁଟଲ୍ ଆଲୁ ତରକାରୀ, ଏଇଟା ପୁଟଲ୍ ଆଲୁ ତରକାରୀ ବି ହେଇସାରିଥିଲାନ, ଖାଲି ମତେ କଲା ଚିପ୍ସ ବନାବାର ଥିଲା। ଆଉ ହେଥିର୍ଲାଗି ବୋଲିକରି ହେଟା ବି ରେଡ଼ି କରିନେଲିନ। ସବୁ ମିକ୍ସ କରି କରି ଏଇଟା ଢାପି କରି ଦେଖୁନ୍ ରଖିନେଇଛେ 5 ମିନିଟ୍ ବାଗି। ଆଉ ତାରପରେ ଏଟା ଦେଖୁନ୍ କେତେ ସୁନ୍ଦର, ଆଉ ପତଲା ପତଲା କାଟଲେ ବେଶୀ ଟିକେ କ୍ରିସ୍ପି ହେବା ବୋଲିକରି ଏନ୍ତା କାଟି। ତାରପରେ ହେଟା ଢାପି ନେଇଥିଲି, ଅଲଗେଇ ସାଇଲିକି ଫେର୍ ଟିକେ ଏନ୍ତା ହାତେ ଭଲସେ ମିକ୍ସ କରିନଉଛେଁ। ଦେଖୁନ୍ କେତେ ସୁନ୍ଦର, ବିଲକୁଲ ବି ପେନ୍ ଟିକେ ବି ନାଇଁ ଦେଇ, ଆଉ କେନ୍ତା ବଢ଼ିଆ ସେ ପୁରା ହେଇଛେ। ଏନ୍ତା ଏତ୍କିରିଆ ହେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ତେଲ୍ କଢ଼େଇ ବି ପୁରା ଗରମ କରିନେଲିନ, ପୁରା ଗରମ ହେଇଗଲାନ। ତ ତାରପରେ ଦେଖୁନ୍, ଏଇଟା ଛାନି ନଉଛେଁ। ଆଉ ଏନ୍ତା ଗୁଟେ ଗୁଟେ କରି ଦେଲେ ପୁରା ଛଡ଼ା ଛଡ଼ା ବି ହେବା। ବାକି ଏନ୍ତା ହାତେ ପୁରା ଏକ୍ସପିରିଏନ୍ସ ବାଲକର୍ ପୁରା ହାତେ ଏନ୍ତା ଧରି କରି ମୁଠା କରି କରି ଏନ୍ତା ଛଡ଼େଇ ଛଡ଼େଇ କରି ନେଲେ ବି ହେସି। ବାକି ମୁଇଁ ଏନ୍ତା ପୁରା ଗୁଟେ ଗୁଟେ କରି ସବୁ ଛାନତେ ଯାଉଛେଁ ଆଉ ବହୁତ ବଢ଼ିଆ ହେଇଥିଲା। ଏଟା ଥରେ ପହଲାରୁ ଟିକେ ହେଇସାରିଲା କି ଟିକେ ବ୍ରାଉନ୍ କଲର୍ ଟିକେ ଟିକେ ହେଇ ବସଲାନ, ଦେଖି ପାରୁଥିବେ ବି। ମୁଇଁ ତ କଲା ଚିପ୍ସକେ ଏନ୍ତା ଏକା ଛାନସି। ତ ଦେଖୁନ୍, ଏଟା କେତେ ବଢ଼ିଆ ହେଇ ବି ବସଲାନ ପୁରା। ଆଉ ପତଲା ପତଲା କଲେ କାଣା କି ବେଶୀ ଜଲ୍ଦି ବି ହେବା ଆଉ କ୍ରିସ୍ପି ବି ହେବା, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଦୁହି ସାଇଡ଼୍କେ ବି ହେଇଗଲାନ କେଡ଼େ ସୁନ୍ଦର। ଆଉ ଏଟା ପୁରା ହାଇ ଫ୍ଲେମ୍ରେ ପହଲା ଥରକଟା ହାଇ ଫ୍ଲେମ୍ରେ କଲି, ତାରପରେ ମିଡ଼ିୟମ୍ ଫ୍ଲେମ୍ରେ ତା କରି କରି ତେଲ୍ ବି ପହଲାରୁ ଟିକେ ଜଲ୍ଦି ଗରମ କରବାର୍ ଥିସି ବେଲେ ଥରକଟା ଅଲଗେଇ ସାଇଲି ଆଉ ଦୁଇ ତିନି ଥର ହେଇଯିବା ବେଲେ କମ୍ ତେଲ୍ ଦେଇଥିସି, କାଣା କି ଇ କଲା ଚିପ୍ସ କି କାଣା, କଲା ଚିପ୍ସ ଛାନଲାଟା ପିତା ଲାଗିଯାଏସି ସେ ତେଲ୍ଟା ବେଲେ ଆଉ କେନ୍ସିଥିରେ ଲଗେଇ ନାଇଁ ହୁଏ ବେଲେ ମୁଇଁ ବହୁତ କମ୍ ତେଲ୍ରେ ହେଟା ଛାନଲି। ଆଉ ଦେଖୁନ୍ କେତେ ସୁନ୍ଦର ପୁରା ସାଉଣ୍ଡ ବି ଆସୁଛେ। ତାରପରେ ସବୁ କଲାକେ ଏଇଟା ଛାନି ସାରିଲି। ଆଉ କଲା ଚିପ୍ସ ଭଲ୍ ଲାଗ୍ସି, ଆଉ ମତେ କଲାର ସବୁ ରେସିପି ଭଲ୍ ଲାଗ୍ସି। ତ ଅଧା ମାନଙ୍କୁ ପିତା ଜିନିଷ୍ ଭଲ୍ ନାଇଁ ଲାଗେ, ବାକି ହେତ୍କିରିଆ ବି ପିତା ନାଇଁ ଲାଗେ ଛାନି ସାରିଲା ପରେ। ଆପଣମାନେ ଯେନ୍ମାନେ ବି ନାଇଁ ଖାନ୍, କରି କରି ଖାଇ ଦେଖିବେ।
ମତେ ଗୋଟେ ଦିଅ ତ, ଚିପ୍ସ ଗୋଟେ ଦିଅ। ଖାଇନେଲୁ ସବୁ।
ଇହାଦେ ଟାଇମ୍ ହେଇଯାଇଥିଲାନ 9:30, ଆଉ ଆମେ ଆସିଛୁଁ ପେଣ୍ଡାଲ ନିକେ, ଭଗବାନଙ୍କୁ ଯେନ୍ ରଖା ହେଇଛେ। ଆଉ ଇନୁ ବହୁତ୍ କମ୍ପିଟିସନ୍ ମାନେ ହଉଥିଲା। ପହଲା ଦିନ ତ ନାଚ ଗୀତ ହେଟା ମାନେ ହେଲା, ଆମେ ବାକି ଆସି ନା ପାରିନ। ତାରପରେ ଇଟା ତାର ଆର ଦିନ ଏଟା 9:30 ବଜେ ଆଡ଼େ ଆସ୍ଲୁ। ବେଲେ ସବୁ ଖେଲ ଏଇଟା ସରି ଯାଇଥିଲାନ, ଏଇଟା ଲାଷ୍ଟ ଥିଲା। ତାର୍ ବାପା ହେଟା ଅଫିସରୁ ଆସ୍ଲେ କି ଫେର୍ ଘରେ ଟିକେ କାମ୍ ଥିଲା ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା, ବେଲେ କିଛି ବି ଦେଖି ନାଇଁ ପାରଲୁନ।
Name. Clap, clap, please. Give a big round of applause. They are all are already our winners only. Yes, very nice. Keep growing. Yes, very nice, very nice. Well try, well try. Let's see. चलो पिरामिड बनाइए, कौन देखते हैं, देखते हैं कौन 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 बन रहा है। Let's see. Okay, this is the last event and one more announcement actually. Actually last time. Okay, already rules आप लोगों को पता है। They are the winners. Volunteer, leave it. They know the rules.
जगदीश हरे स्वामी, जय जगदीश हरे। भक्त जनों के संकट, दास जनों के संकट क्षण में दूर करे। मंडली की, भक्त जनों की, साधु संत की, नगरवासी की, सभी सज्जनों की, सभी भक्तों की, ये अनुष्ठान की, धर्म का जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, भारत माता की जय हो। नमः पार्वती पतये, हर हर महादेव शंभो पार्वती पते। हरि ओम शांति, हरि ओम शांति।
ଆମେ ପହଞ୍ଚିଲୁ କି ଖେଲ କମ୍ପିଟିସନ୍ ମାନେ କରୁଥିଲେ, ବାକି ସେ ଜିନିଷଟା ମାନେ ସବୁ ସରି ବସିଥିଲାନ। ଆଉ ପ୍ରାଇଜ୍ ତାରପରେ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଉ ତାରପରେ ଭଗବାନଙ୍କର ଏଟା ଆରତି ହେଇକରି ତାରପରେ ଏଇଟା ଖାନାର ଲାଗି ସମସ୍ତେ ଲାଇନ୍ ଲାଗଲୁନ। ଆଉ ଦେଖୁନ୍, ଏଇଟା ଆଗକେ ବହୁତଟେ ଥିଲେ, ବାକି ଆମେ ମଝିରେ ଥିଲୁ। ଆଉ ଆୟାନ ହେଟା ମଝିରେ ଘାଏ ଶୁଇ ପଡ଼ିଥିଲା ଅଧା ଘଣ୍ଟାଟେ। ମୁଇଁ ତାହାକେ ପୁରା ଏନ୍ତା ଧରିଥିଲି ଶୁଇ ପଡ଼ଲା ବେଲେ। ତାରପରେ ହେଟା ଦେଖୁନ୍, ଉଠିଗଲା କି ଫିର୍ ଏନ୍ତା ଲାଇନ୍ ଲାଗଲି, ନହେଲେ ତାର ବାପା ଲାଇନ୍ ଲାଗିଥିଲେ ଆଉ ମୁଇଁ ବସିଥିଲି ସିଆଡ଼େ। ଆଉ ଆମେ ଏଇଟା 9:30 ବଜେ ଆଡ଼େ ଆସିଥିଲୁ। ଏଇଟା ସବୁ କରୁନ୍ କରୁନ୍ 10:30, 11 ବାଜି ଏକା ଗଲା। ଦେଖୁନ୍, ଏଇଟା ଆୟାନ ଉଠି ବି ଗଲାନ, କେତେ ବଢ଼ିଆ। ଆଉ ଶୁଇଥିଲେ ବହୁତ ଓଜନ ଲାଗ୍ସି। ତାରପରେ ଇନୁ ଟିକେଟ୍ ମାନେ ଏନ୍ତା ଦେଇତେ ଯାଉଛ, ପ୍ଲେଟ୍ ମାନେ ଦଉଛନ୍। ଆଉ ଦେଖୁନ୍, କେତେ ସୁନ୍ଦର ଖାନା ବି ହେଇଥିଲା। ଆମେ ଆନିକରି ସାଇଡ଼୍କେ ଟିକେ ଏଇଟା ଖାଇଲୁ। ଆଉ ଏଟା ପଲଉ ଭାତ ବାଗିର କରାହେଇଥିଲା, ତାରପରେ ଆଲୁ ଚନା ତରକାରୀ ଆଉ କ୍ଷୀରି। ଆଉ ଆମର ଆୟାନକେ ହେଟା ମୁଇଁ ତ ଭାତ ଘରେ ଖିଚଡ଼ି ବନେଇ ନେଇଥିଲି, ଆଉ ତାହାକେ ହେଟା ଖୁଆଲି। ଆଉ ଆମର୍ ଲାଗି ନା ବନେଇନ, ହେଟା ଖାଇ ଆସବାର୍ ଅଛେ ବୋଲି ବେଲେ ହେଟା ଖୁଏଇଥିଲି ତାହାକେ। ଫେର୍ ଆସ୍ଲୁ, ଇନ ପ୍ରସାଦ ଆମେ ଖାଉଛୁ। ଆଉ ତାହାକେ ହେଟା କ୍ଷୀରି। ତାରପରେ ଖାଇସାରିଲୁ କି ଏଇଟା ଆମେ ଚାଲି ଚାଲି ଆସୁଛୁ। ଅଟକିଲୁ, ଲାଇନ୍ ଗାଡ଼ିକେ ବିଲକୁଲ ବି ନା ଆସିଲା ବେଲେ ପଲେଇ ଆସିଲୁ ଯେ କିଛି ନାଇଁ, ବେଶୀ ଏନ୍ତା କିଛି ନା ଲାଗୁଥେ। ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଛେନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ରହୁଛେଁ, ଟାଟା।